Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଖଟା ମିଠା ଲେମ୍ବୁ ଆଚାର ବନେଇବି। ସେଥିପାଇଁ ମୁଁ ଏଠି 350 ଗ୍ରାମର ଲେମ୍ବୁ ନେଇଛି, 1 କପ୍ ଗୁଡ଼, ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, କଳା ଲୁଣ, ଗରମ ମସଲା 1 ଟେବୁଲ୍ ସ୍ପୁନ୍। ମୁଁ ଏଠି ଘରେ ଆଚାର ମସଲା ବନେଇଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ଆଚାର ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ, ଆମେ ଏବେ ଲେମ୍ବୁ ଆଚାର ପ୍ରସ୍ତୁତ କରିନେବା। ପ୍ରଥମେ ଲେମ୍ବୁ ଦୁଇ ଫାଳ କାଟି ନେବା। ଲେମ୍ବୁ ଆଚାର ବନେଇଲା ବେଳେ ପତଳା ଚୋପାବାଲା ଲେମ୍ବୁ ନେବେ, ବେଶୀ ମୋଟାବାଲା ଲେମ୍ବୁ ନେଲେ ପିତା ଲାଗିବ। ପ୍ରଥମେ ଦୁଇ ଖଣ୍ଡ କରିନେବା। ସବୁ ଲେମ୍ବୁ ଯାକ ଦୁଇ ଖଣ୍ଡ କରିନେବି। ଦେଖନ୍ତୁ, ମୁଁ ସବୁ ଲେମ୍ବୁ ଯାକ ଦୁଇ ଫାଳ କରିନେଇଛି। ଗୋଟେ ବାଉଲ୍ ନେବି। ବେଶୀ ଚୁପୁଡ଼ିବେନି, ଅଳ୍ପ ଟିକେ ଚୁପୁଡ଼ି ନେବେ। ତାର ରସ ବାହାର କରିନେବେ ଏବଂ ତା ସହିତ ମଞ୍ଜି ମଧ୍ୟ ବାହାର କରିନେବେ। ମୁଁ ସବୁଯାକ ଲେମ୍ବୁ ଏମିତି ଅଧା ଚୁପୁଡ଼ିକି ତାର ରସ ବାହାର କରିନେବି। ଦେଖନ୍ତୁ, ମୁଁ ସବୁ ଲେମ୍ବୁର ରସ ବାହାର କରିନେଇଛି ଏବଂ ତାର ମଞ୍ଜି ସବୁ ବାହାର କରିନେଇଛି। ଗୋଟେ ଲେମ୍ବୁକୁ 8 ଭାଗ କରିନେବା। ଦେଖନ୍ତୁ, ଲେମ୍ବୁ ସବୁ 8 ପିସ୍ କରିନେଇଛି। ଦେଖନ୍ତୁ, ଏବେ ଆମେ ଲେମ୍ବୁ ସିଝେଇ ନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇକି 1 ଲିଟର ପାଣି ଦେଇ ନେଇଛି। ଏବେ ଗୋଟେ ଛଣି ରଖି ନେବା। ଏବେ ଆମେ ଲେମ୍ବୁ ଗୁଡ଼ିକ ଦେଇ ନେବା। ଏବେ କଭର ଦେଇ ନେବା। ଅଧଘଣ୍ଟା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ଆମର ଏବେ ଅଧଘଣ୍ଟା ହୋଇଗଲାଣି, ସିଝିଗଲାଣି। କେତେ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଆମେ ଆଚାର ବନେଇ ନେବା। ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଗୁଡ଼ 1 କପ୍ ଦେଇନେବି। ମୁଁ ଏଠି ବିନା ତେଲରେ ଆଚାର ବନେଇବି। ପ୍ରଥମେ ଗୁଡ଼କୁ ମେଲ୍ଟ କରିନେବା। ଦେଖନ୍ତୁ, ଆମର ଏବେ ଗୁଡ଼ଟି ମେଲ୍ଟ ହୋଇଗଲାଣି ଭଲ ଭାବରେ। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଏଠି 1/4 ପାଣି ପକେଇ ନେବି, ମିକ୍ସ କରିନେବି। ପ୍ରଥମେ ଅଠା କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇନେବି, ଲଙ୍କାଗୁଣ୍ଡ ଦେଇନେବି, ଗରମ ମସଲା ଗୁଣ୍ଡ ଦେଇନେବି, କଳା ଲୁଣ ଦେଇନେବି, ଖଟା ମସଲା 1 ଟେବୁଲ୍ ସ୍ପୁନ୍ ଦେଇନେବି। ତାକୁ ମିକ୍ସ କରିନେବି। ତାକୁ 3 ମିନିଟ୍ ଟିକେ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 2ରୁ 3 ମିନିଟ୍ ଫୁଟିଗଲାଣି ଭଲ ଭାବରେ। ସିଝେଇଥିବା ଲେମ୍ବୁକୁ ପକେଇ ନେବା, ଲେମ୍ବୁ ରସ ପକେଇ ନେବା, ମିକ୍ସ କରିନେବା। ତାକୁ ଘୋଡ଼େଇକି 10 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି ଖଟାଟି। ଦେଖନ୍ତୁ, କେତେ ଜୁସି ହୋଇଛି। ଏବେ ଆକୁ ପୁରାପୁରି ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ ଖଟାଟି ପୁରା ଥଣ୍ଡା ହୋଇଗଲାଣି। ମୁଁ ଗୋଟେ ବାଉଲ୍ ନେବି। ଦେଖନ୍ତୁ, କେତେ ଜୁସି ହୋଇଛି, କେତେ ବଢ଼ିଆ ଭାବରେ ହୋଇଯାଇଛି ଆମର। ଦେଖନ୍ତୁ, ଆମର ଏବେ ଖଟା ମିଠା ଲେମ୍ବୁ ଆଚାରଟି ପ୍ରସ୍ତୁତ ହେଇଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ଘରେ ବନାନ୍ତୁ ଏବଂ ଏଇଟା ମାସେ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଏଇଟା କୌଣସି ଭାତ ଏବଂ ରୁଟି କିନି ଖାଆନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଆଚାର ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।